କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ବେଲଗାଁରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ବେଲଗାଁରେ ଥିବା ସମବାୟ ସମିତି କାର୍ଯ୍ୟାଳୟ କାନ୍ଥରେ ଏହି ପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ଜନସାଧାରଣଙ୍କୁ ଭୋଟ ବର୍ଜନ କରିବା ପାଇଁ ପୋଷ୍ଟର ମାଧ୍ୟମରେ ଆହ୍ୱାନ କରାଯାଇଛି। ଏହାସହ ପୋଲିସ ସୂଚନାଦାତାଙ୍କୁ ମୃତ୍ୟୁଦଣ୍ଡ ଦେବା ପାଇଁ ଚେତାବନୀ ଦେଇଛି। ପୋଷ୍ଟରରେ ସିପିଆଇ ମାଓବାଦୀ କେକେବିଏନ୍ ଡିଭିଜନ ନାମ ଉଲ୍ଲେଖ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସୁଧୀର ସାହୁ। ସୁଧୀର, ଯାହାକି ସୂଚନା ମିଳିଛି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ବେଲଗାଁରେ ମାଓ ପୋଷ୍ଟର ଜବତ ହୋଇଛି, କ'ଣ ରହିଛି ଅପଡେଟ୍ ସୂଚନା?
ହଁ ପ୍ରିୟମ୍ବଦା, ଦେଖନ୍ତୁ, ଆଜି ସକାଳେ କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନାର ବାରବନ୍ଧା ପଞ୍ଚାୟତର ବେଲଗାଁର କୃଷି ସମବାୟ ସମିତି କାର୍ଯ୍ୟାଳୟର କାନ୍ଥରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ପୋଷ୍ଟରରେ ସେମାନେ ଏଇ ଯୋଉ 2019 ଇଲେକ୍ସନକୁ ବର୍ଜନ କରିବା ପାଇଁ ଜନସାଧାରଣଙ୍କୁ ଆହ୍ୱାନ ଦେଇଛନ୍ତି ଏବଂ ଅଞ୍ଚଳର ଯେଉଁମାନେ ମାଓବାଦୀଙ୍କର ସୂଚନା ପୋଲିସକୁ ଦଉଛନ୍ତି ସେମାନଙ୍କୁ ହତ୍ୟା କରାଯିବ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। କାଦମ୍ବରୀ।
ନିହାତି ଭାବେ ସୁଧୀର, ଯାହାକି ଆପଣ ସୂଚନା ଦେଲେ କି ଆସନ୍ତା ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଆହ୍ୱାନ ଦେଇଛନ୍ତି ମାଓବାଦୀମାନେ, ତ ବର୍ତ୍ତମାନ ଯେଉଁ ସ୍ଥାନରେ ପୋଷ୍ଟର ଲଗାଯାଇଛି ନିହାତି ସେହି ସ୍ଥାନରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି କି? ସେ ସ୍ଥାନୀୟ ଲୋକଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇଛି କି?
ଦେଖନ୍ତୁ କାଦମ୍ବରୀ, ଏ 2019 ନିର୍ବାଚନ ପାଇଁ ଏ ଅଞ୍ଚଳରେ ବର୍ତ୍ତମାନ ସରଗରମରେ ପ୍ରଚାର ଚାଲିଥିବା ବେଳେ ଏଠାରେ ଏଇ ଯୋଉ ମାଓବାଦୀଙ୍କର ଏଇ ଯୋଉ ପୋଷ୍ଟରକୁ ଦେଖି ସ୍ଥାନୀୟ ଅଞ୍ଚଳ ବହୁ ଭୟର ବାତାବରଣ ସୃଷ୍ଟି ହୋଇଛି, ଯାହାଫଳରେ ଅଞ୍ଚଳ ଲୋକ ବର୍ତ୍ତମାନ ମଧ୍ୟ ଆତଙ୍କିତ ଅଛନ୍ତି। ଯାହାକି ଏଇ ଅଞ୍ଚଳ ହେଉଛି କଳାହାଣ୍ଡି ଏବଂ କନ୍ଧମାଳର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଯାହାକୁ ନେଇ ଏ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କାଦମ୍ବରୀ।
କଳାହାଣ୍ଡି ଜିଲ୍ଲାର କେଉଁ କେଉଁ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ୟା ଗୋଟିଏ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ସୁଧୀର?
ଯାହା ସୂଚନା ଅଛି କାଦମ୍ବରୀ, ଏଇ କଳାହାଣ୍ଡି ଜିଲ୍ଲାର ଯୋଉ ସୀମାବର୍ତ୍ତୀ ଅଞ୍ଚଳ, ଏଇ ଜଙ୍ଗଲ ମଧ୍ୟର ଏଇ ଯୋଉ ବାରବନ୍ଧା ପଞ୍ଚାୟତର ବେଲଗାଁରେ ଏକା ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଅନ୍ୟ କୋଉ ଜାଗାରେ ଅଛି ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ। ଆଉ କିଛି ଦିନ ପୂର୍ବରୁ ଏଇ ଗାଁରେ ମଧ୍ୟ ଆଗରୁ ମଧ୍ୟ ଏଇ ମାଓ ପୋଷ୍ଟର ଲାଗିଥିଲା। କାଦମ୍ବରୀ।
ବର୍ତ୍ତମାନ ପୋଲିସ ସେଠାରେ ପହଞ୍ଚିଲାଣି କି, ଛାନଭିନ ଆରମ୍ଭ କରିଛି କି?
ସକାଳୁ ଯୋଉ ମାଓ ପୋଷ୍ଟର ଲାଗିଛି କାଦମ୍ବରୀ, ଏପର୍ଯ୍ୟନ୍ତ ପୋଲିସ ପାଖକୁ ପହଞ୍ଚି ନାହିଁ, ଯାହାକି ପୋଲିସ ଷ୍ଟେସନରୁ ହେମରାମପୁର ଥାନାରୁ ପ୍ରାୟ ଏଇଟା 16 କିଲୋମିଟର ଜଙ୍ଗଲ ଭିତର ଗାଁ। ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ପକ୍ଷରୁ ପୋଷ୍ଟର ଜବତ କରାଯାଇ ନାହିଁ କି କୌଣସି ପୋଲିସ ମଧ୍ୟ ପହଞ୍ଚି ନାହାନ୍ତି। କାଦମ୍ବରୀ।
ସୁଧୀର, ଯେହେତୁ ଆଗକୁ ନିର୍ବାଚନ ରହିଛି, ନିହାତି ଭାବେ ରାଜନୈତିକ ସରଗରମ ହୋଇଛି ଏବଂ ତା ପୂର୍ବରୁ ମାଓବାଦୀଙ୍କ ଏହି ପୋଷ୍ଟର ନିହାତି ଭାବେ ଏକ ସୁରକ୍ଷା ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ତ ପୋଲିସ କେତେ ସଜାଗ ରହିଛି ଆଗକୁ ନିର୍ବାଚନକୁ ନେଇ ପୋଲିସ କେତେ ସଜାଗ ରହିଛି?
ଦେଖନ୍ତୁ କାଦମ୍ବରୀ, ଏ ଯୋଉ 2019 ଆଗକୁ ଯୋଉ ନିର୍ବାଚନ ଅଛି କଳାହାଣ୍ଡି ଜିଲ୍ଲାରେ, ଆସନ୍ତା 11 ଏପ୍ରିଲ 11 ତାରିଖରେ ଯୋଉ ନିର୍ବାଚନ ହେବାକୁ ପ୍ରଥମ ପର୍ଯ୍ୟାୟରେ ହେବ, ଏଥିପ୍ରତି ପୋଲିସ ସ୍ଥାନ ସ୍ଥାନ ସେ ପେଟ୍ରୋଲିଂ ମଧ୍ୟ କରୁଛନ୍ତି, କିନ୍ତୁ ଜଙ୍ଗଲ ମଧ୍ୟରେ କରିବାକୁ ସେମାନେ ସକ୍ଷମ ହେଉନାହାନ୍ତି କି ଯାଉନାହାନ୍ତି, ଯାହାଫଳରେ ଏ ଅଞ୍ଚଳର ଲୋକେ ଆତଙ୍କିତ ଅଛନ୍ତି। କାଦମ୍ବରୀ।
ନିହାତି ଭାବେ ପୋଷ୍ଟରକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ଏଥିଲେ ଆମ ରିପୋର୍ଟର ସୁଧୀର, ଯିଏକି ଆମକୁ ଅଧିକ ସୂଚନା ଦେଉଥିଲେ କି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବେଲଗାଁରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ଏବଂ ଆସନ୍ତା ନିର୍ବାଚନକୁ ବର୍ଜନ କରିବା ପାଇଁ, ଭୋଟ ବର୍ଜନ କରିବା ପାଇଁ ସେଠାରେ ଉଲ୍ଲେଖ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ସେଠାରେ ପୋଲିସ ତରଫରୁ ପୋଲିସ ଅଧିକାରୀ ମାନେ ପହଞ୍ଚି ନଥିବା ମଧ୍ୟ ସୂଚନା ରହିଛି। ଏ ବିଷୟରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଧୀର।